ଓଡ଼ିଶା ରାଜ୍ୟର ଶ୍ରମିକ, ବୁଣାକାର ଏବଂ କାରିଗରଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଶା ଶିଳ୍ପୀ ମହାସଂଘ ତ୍ରୟୋଦଶ ବାର୍ଷିକ ମହୋତ୍ସବ ହସ୍ତଶିଳ୍ପ, ବୁଣାକାର ଏବଂ ସେମାନଙ୍କର ସମସ୍ୟା ଏବଂ ସମାଧାନ ଶୀର୍ଷକ ଉପରେ ଏକ ଆଲୋଚନା ମଞ୍ଚ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଦୀପ ପ୍ରଜ୍ୱଳନ ପରେ ମହାସଂଘ ସମ୍ପାଦକ ପ୍ରିୟରଞ୍ଜନ କର ସଭାକୁ ଉଦ୍ଘାଟନ କରିଥିଲେ ଏବଂ ମୃତ କାରିଗର ଏବଂ ବୁଣାକାରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଆଲୋଚନା ମଞ୍ଚରେ ବିଶେଷଜ୍ଞମାନେ ବିଭିନ୍ନ ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ। ଓଡ଼ିଶା
ଜଗନ୍ନାଥାୟ ନମଃ। ଧୂପं ଦୀପं ନୈବେଦ୍ୟं ମୁଖେ ଆଚମनं ସମର୍ପୟାମି। ତतो ନମସ୍କାର କରୋମି। ଓଁ ଜଗନ୍ନାଥାୟ ନମଃ।
ଆଉ ଥରେ କହିବା, ଜୟ ଜଗନ୍ନାଥ, ଜୟ।
ଆଉ ଏଇ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ମୋତେ ଯେତେବେଳେ ବରବାବୁ କହିଲେ, ମୁଁ ମନା କରିପାରିଲି ନାହିଁ। ମୋର ଅଲଗା ପ୍ରୋଗ୍ରାମ ବି ଥିଲା। ମୁଁ କହିଲି, ନାଇଁ, ମୁଁ ସକାଳେ ଆସିବି, ଯେତେ ଟାଇମ୍ ସ୍ପେଣ୍ଡ କରିବି, ଆଜି ଯେମିତି ଫେରିଯିବି ବି ମୁଁ ଆସିବି। ଆପଣଙ୍କୁ ଯେମିତି କହିଲେ, ମୁଁ ଇଣ୍ଟାକ୍ରେ ଅଛି। ଇଣ୍ଟାକ୍ ଗୋଟେ ସଂସ୍ଥା ଯେଉଁଟା ଐତିହ୍ୟରେ ବହୁତ କାମ କରେ।
ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ଆୟୋଜିତ ହୋଇଥିବା ତ୍ରୟୋଦଶ ବାର୍ଷିକ ଉତ୍ସବରେ ମଞ୍ଚାସୀନ ସମ୍ମାନିତ ଅତିଥି ସହିତ ମୁଖ୍ୟ ଅତିଥି ଏବଂ ଏ ସଂଗଠନର ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ମୁଁ ଏ ଶାବର ଶ୍ରୀକ୍ଷେତ୍ର ମାଟିକୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ତା ସହିତ ମୋ ସମ୍ମୁଖରେ ଥିବା ଏ ସଂଗଠନ ସହିତ ଜଡ଼ିତ ଥିବା
ରଖିଥିଲେ। ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଉଦୟ ମହାନ୍ତି କାରିଗରଙ୍କ ମୌଳିକ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ସାମ୍ବାଦିକ ଭି ଶାନ୍ତାଙ୍କ କର୍ମଚାରୀ ବିକାଶ ଏବଂ ମାର୍କେଟିଂ ରଣନୀତି ବିଷୟରେ ବିଶ୍ଳେଷଣ କରିଥିଲେ। ଏନ୍ଆଇଟିଏସି ଭୁବନେଶ୍ୱରର ପ୍ରତିନିଧି ଅନିଲ ଧର କଳା ପର୍ଯ୍ୟଟନ ଏବଂ ସମ୍ଭାବ୍ୟ ପଥ ଶୀର୍ଷକ ଉପରେ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ସଂଗଠକ ପରାମର୍ଶଦାତା ଶିଶିର କୁମାର ସାହୁ କହିଥିଲେ, ନେତା ଏବଂ ମୂର୍ତ୍ତିକାର ଓଡ଼ିଶାର ପରିଚୟର ରକ୍ଷକ। ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ସ୍ୱଦେଶୀ ଆନ୍ଦୋଳନରେ ମୂର୍ତ୍ତିକାର ଏବଂ ନେତାଙ୍କ ଭୂମିକାକୁ ମନେ ପକାଇଥିଲେ। ଜନସଂଗଠକ ଜଗନ୍ନାଥ ମିଶ୍ର କଳାକାରମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଉପରେ ବକ୍ତବ୍ୟ ରଖିଥିଲେ। ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଓ ଭାରତୀୟ କ୍ଷୁଦ୍ର ମଧ୍ୟମ ଖବରକାଗଜ ମହାସଂଘ ନୂଆଦିଲ୍ଲୀର ରାଷ୍ଟ୍ରୀୟ ସଭାପତି ତଥା ଦୈନିକ ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ କ୍ରୋନିକାଲର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ବିକଶିତ ହସ୍ତଶିଳ୍ପ, ବିକଶିତ ଭାରତ ବିଷୟବସ୍ତୁ ଉପରେ ବକ୍ତବ୍ୟ ରଖିଥିଲେ। ବୟନିକାର ସଭାପତି ପ୍ରକାଶ ମେହେର ହସ୍ତଶିଳ୍ପ କ୍ଷେତ୍ରର ବିକାଶ, ବୟନିକା ସଂସ୍ଥାର ଭୂମିକା ବ୍ୟାଖ୍ୟା କରିଥିଲେ। କୋରାପୁଟ ପୌରପାଳିକାର ଅଧ୍ୟକ୍ଷ ଲଲାଟେନ୍ଦୁ ସେଠୀ, କଟପାଟ ବିଧାୟକ ରୂପା ବାତ୍ରା, କୋରାପୁଟ ବିଧାୟକ ରଘୁରାମ ମାଛ, ପଦ୍ମଶ୍ରୀ ଗୋବର୍ଦ୍ଧନ ପାଣିକା ଏବଂ ଅନ୍ୟମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ସରସ୍ୱତୀ ଦାସ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ପ୍ରତିବର୍ଷ ମହାସଂଘ ଦ୍ୱାରା ପ୍ରଦାନ କରାଯାଉଥିବା ଶିଳ୍ପୀଶ୍ରୀ ପୁରସ୍କାର କେନ୍ଦ୍ରାପଡ଼ା ଜିଲ୍ଲାର ଆଲଠା ଗ୍ରାମର ପ୍ରସିଦ୍ଧ ପଥର ମୂର୍ତ୍ତିକାର ପ୍ରମୋଦ ବରାଳଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଯାଜପୁର ଜିଲ୍ଲାର ଗୋପାଳପୁର ଗ୍ରାମର ନେତା ଲକ୍ଷ୍ମୀଧର ଚାନ୍ଦଙ୍କୁ ବାୟନଶ୍ରୀ ସତ୍କାରମ ପୁରସ୍କାର ପ୍ରଦାନ କରାଯାଇଥିଲା। ହସ୍ତଶିଳ୍ପ କ୍ଷେତ୍ରର ବିକାଶ ପାଇଁ କାର୍ଯ୍ୟ କରୁଥିବା ଦୁଇଟି ସଂଗଠନ କୋଲକାତା ହୋମକ୍ରାଫ୍ଟ ଏବଂ କୋରାପୁଟ ଫୋକୱେର୍ ସଂଗଠନକୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଧରିତ୍ରୀ ପତ୍ରିକାର ଯାଜପୁର ଜିଲ୍ଲା ପ୍ରତିନିଧି ହର୍ଷବର୍ଦ୍ଧନ ବେହେରା, ଯିଏ ପ୍ରାୟତଃ ତାଙ୍କ ରିପୋର୍ଟିଂ ମାଧ୍ୟମରେ ହସ୍ତଶିଳ୍ପ କ୍ଷେତ୍ରର ସମସ୍ୟାକୁ ଜନସାଧାରଣଙ୍କ ଦୃଷ୍ଟିକୁ ଆଣନ୍ତି, ତାଙ୍କୁ ଶିଳ୍ପୀ ଶାଖା ସତ୍କାରମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହାସଙ୍ଗମ ଓଡ଼ିଶା ରାଜ୍ୟର କାରିଗର ଏବଂ କାରିଗରମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକୁ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏବଂ ସେମାନଙ୍କୁ ଆର୍ଥିକ ଓ ସାମାଜିକ ଭାବରେ ସଶକ୍ତ କରିବା ପାଇଁ ତାଙ୍କର ସଂକଳ୍ପ ପ୍ରକାଶ କରିଥିଲେ। ଶେଷରେ ସ୍ଥାନୀୟ ସ୍କୁଲ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସୀମାଦ୍ରି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା, ଜୟପୁର।